So hi everyone, good morning. ଆଉ ଆଜି ହେଲା ନବରାତ୍ରି ଆଉ ତା ସହିତ ଅଛି ଆଜି ଇଦ୍। ସୋ ଆପଣମାନଙ୍କୁ ସମସ୍ତଙ୍କୁ ଇଦ୍ ମୁବାରକ ଆଉ ନବରାତ୍ରିର ବି ଶୁଭକାମନା। ଆଉ ଏଇଠି ମୋ ଝିଅ କ'ଣ ଦେଖିବାକୁ ଚାହୁଁଛି ସେ ପୁରା ତମେ କହିବ, କହୁନ।
ମୁଁ କହିବି। ଦେଖ, ଏଇଟା ଯୋଉ ଆମେ ଶିରିଡ଼ିରେ ମୁଁ ଯୋଉ ରାକ୍ଷୀ ଆଣିଥିଲି।
ହଁ, ତମେ ଦେଖେଇଲେ ସିନା, ଭଲରେ ଦେଖେଇଲେ ସିନା। ଦେଖନ୍ତୁ ଆଜ୍ଞା, ଏଇଠି ଶିରିଡ଼ି ସାଇବାବା ଆଇଛନ୍ତି। ମୋ ଗୁଗୁ ଆଣିଛି ଏଇଟା, ଶିରିଡ଼ିରୁ ଆଣିଥିଲା।
ଏଇଟା ମୋ ମାମା ଆଣିଥିଲା।
ହଁ, ମାମା ଆଣିଥିଲା ଶିରିଡ଼ିରୁ ନା?
ଏଇଟା ମାମା ଆଣିଥିଲା। ବାପା ମୁଁ ମୋ ମା କହିଲେ ମତେ, ବାପା ଏଇଟା ଦରକାର। ବାପା କହିଲେ ନାଇଁ, ମୋ ମାମାକୁ କହିଲେ ଆଣିଦେଲେ।
ହଉ, ସୋ ଶୁଣିଲେ ତ ତା କଥା। ତ ଚାଲନ୍ତୁ, ମୁଁ କେମିତି ପୂଜା କରିଛି ଆପଣମାନଙ୍କୁ ଦେଖେଇବି। ସୋ ଏମିତି ସିମ୍ପଲ୍ ସା ପୂଜା କରିଛି।
ମାମା।
ସୋ ଦୁର୍ଗା ଚାଳିଶା ମୁଁ ରେଗୁଲାରଲି ପଢ଼େ ନବରାତ୍ରିରେ, ସକାଳ ଆଉ ସଞ୍ଜ। ଯଦି କେତେବେଳେ ତ ସଞ୍ଜ ବି ସ୍କିପ୍ ମୁଁ କରିଦିଏ, କିନ୍ତୁ ସକାଳେ ମୁଁ ସିଓର କି ମୁଁ ପଢ଼େ।
ଦେଖ, ମୁଁ କରିଛି।
ସୋ ଏବେ ଆମେ ବାହାରୁଛୁ ମନ୍ଦିର। ଏଇଠି ଗୋଟେ ଦୁର୍ଗା ମାଆଙ୍କ ମନ୍ଦିର ଅଛି, ଚାମୁଣ୍ଡେଶ୍ୱରୀ ଟେମ୍ପଲ୍। ସୋ ମୁଁ ଆଉ ମୋ ଝିଅ ଏବେ ଯାଉଛୁ ସେଇଠିକୁ। ତ ରେଗୁଲାର ତ ଯାଇପାରେନି, କାରଣ ଯେହେତୁ ଏବେ ନବରାତ୍ରି ଚାଲିଛି, ତ ଏଇ 9 ଦିନରେ ଆଟଲିଷ୍ଟ ମୁଁ ତିନିଥର ଯାଏ, ତିନିଥର ମାନେ 3 ଦିନ ଯାଏ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇବି ଏଠିକାର କେମିତି ମନ୍ଦିର, ଚାମୁଣ୍ଡେଶ୍ୱରୀ ଟେମ୍ପଲ୍। ସୋ ଆଜି ଯେମିତି କି ଇଦ୍ ଅଛି, ତ ସେଥିପାଇଁ ଆମେ ଏଇଟା ହେଲା ମୁସଲିମ ମାର୍କେଟ। ସୋ ଦେଖିପାରୁଥିବେ କି ଏଇଠି ସବୁତକ ଦୋକାନ ବନ୍ଦ ଅଛି। ଯେଉଁ ଗୋଟେ ଯୋଡ଼େ ଦୋକାନ ଖୋଲା ଅଛି, ସେଇଟା ହେଲା ହିନ୍ଦୁମାନଙ୍କର ଦୋକାନ। କିନ୍ତୁ ଏଇଠି ପୁରା ମୁସଲିମମାନଙ୍କର ଦୋକାନ ସବୁ ବନ୍ଦ। ତ ସ୍ୱିଗିରୁ ମୁଁ ଏବେ ଟିକେ ଅର୍ଡ଼ର କରିଥିଲି ଦେଖିବା ପାଇଁ କି କେମିତି କ'ଣ ଉପବାସ ସ୍ପେଶିଆଲ। ତ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଏବେ। ମୁଁ ଏମିତି ଛୋଟ ଛୋଟ ପ୍ୟାକ୍ରେ ଆସିଛି। ପ୍ୟାକିଂ ତ ବହୁତ ବଢ଼ିଆ ହେଇଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଏଇଠି ଭେଜ୍ ବୋଲି ସେମାନେ ଲେଖି ବି ଦେଇଛନ୍ତି। ଏଇଟା ଦେଖିବା, ଏଇଟା କ'ଣ? ଏଇଟା ଆଜ୍ଞା ଆଲୁ ପେଟିସ୍। ଏଇଟା ହେଇଥିବ ସାବୁଦାନା ବଡ଼ା। ୱାନ୍ ସେକେଣ୍ଡ, ଏଇଟା ହେଲା ସାବୁଦାନା ବଡ଼ା। ତ ଆଲୁ ପେଟିସ୍ ଆଉ ସାବୁଦାନା ବଡ଼ା ଟିକେ ଏକ୍ସପେନ୍ସିଭ୍ ମୋତେ ପଡ଼ିଲା, କାରଣ ମୁଁ ଏବେ ଯେହେତୁ ନବରାତ୍ରି ସ୍ପେଶିଆଲ୍ ଚାଲି, ନବରାତ୍ରି ଯେଉଁମାନେ ସବୁ ବ୍ରତ ଫାଷ୍ଟିଂ ସବୁ କରୁଛନ୍ତି, ତ ଏଇଟା ଗୋଟେ ସପ୍ରୁ ମିଳେ। ସ୍ୱିଗିରୁ ମୁଁ ଏଇଟା ଦେଖିଲି, ତ ମୁଁ ଏଇଟା ଅର୍ଡ଼ର କଲି। ତ ଚାଲ, ତାର ଟେଷ୍ଟ କେମିତି। ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି, ମୁଁ ଜାଣିନି ଆଉ ମୁଁ କେବେ ଖାଇବି ନାହିଁ ସାବୁଦାନା ବଡ଼ା ଆଉ ଏଇ ଆଲୁ ପେଟିସ୍। ତ ଚାଲନ୍ତୁ। ଜମାରୁ ବି ଟେଷ୍ଟ ମୋତେ ଭଲ ଲାଗୁନି। ତା ସହିତ ଚଟନି ବଟନି ବି କିଛି ବି ଦେଇନାହାନ୍ତି। କେମିତି ମୁଁ ଖାଇବି? ଚଳିବ, ଚଳେଇଦେବା। ଆଉ ବହୁତ ଏକ୍ସପେନ୍ସିଭ୍ ବି ନେଉଛନ୍ତି। ଦେଖିବା ସାବୁଦାନା ବଡ଼ା କେମିତି ଲାଗୁଛି ଟେଷ୍ଟ। ସାବୁଦାନା ବଡ଼ା ତ ମୋତେ ଠିକ୍ଠାକ୍ ଲାଗିଲା, ମାନେ ଆଳୁ ପେଟିସ୍ଟା ଜମା ବି ଭଲ ଲାଗୁନି। କିନ୍ତୁ ଟେଷ୍ଟ ଉପରେ ଡିପେଣ୍ଡ କରେ, କାହାକୁ ସାବୁଦାନା ବି ବଡ଼ା ଭଲ ନ ଲାଗିପାରେ, ଆଳୁ ପେଟିସ୍ ଭଲ ଲାଗେ। ତ ସମସ୍ତଙ୍କ ଟେଷ୍ଟ ଉପରେ। କିନ୍ତୁ ସତରେ କହିବି ଆଜ୍ଞା, ମୋର ପୁରା ୱେଷ୍ଟ ଅଫ୍ ମନି। ଏଇଟା ବହୁତ ଏକ୍ସପେନ୍ସିଭ୍ ବି ପଡ଼ିଗଲା ଆଉ ଟେଷ୍ଟ ବହୁତ ବେକାର, ଜମା ବି ଭଲ ଲାଗୁନି। ଚାଲନ୍ତୁ ଖାଇଦେବା, ଯେହେତୁ ମଗେଇଛି ସ୍ୱିଗିରୁ। ପୁରା ଅର୍ଡ଼ର କରିନା ମୁଁ ପୁରା ଆଜ୍ଞା ଫସିଗଲି। ଟିକେ ଚଟନି ବି ଦେଇ ଦେଇଥାନ୍ତେ, ମିଠା ଚଟନି ହଉ କି ସେ ପୁଦିନା ଧନିଆ ଚଟନି ହଉ, ଗ୍ରୀନ୍ ଚଟନି ତ ହଉ, ତ ସେଇଟା ଲଗେଇକିନା ବି ଖାଇଥାନ୍ତେ। ତ କିଛି ବି ଖାଇ ହେଉନି। ଏଇ ଆଲୁ କ'ଣ ଏଇଟା କିଛି ବୁଝି ବି ହେଉନି। ଏଇଟା କ'ଣ, ତା ଭିତରେ କ'ଣଟା ଫିଲିଂ ହେଇଛି?
ତ ସେ ଯାହା ବି ହଉ, ଖାଇବା କଥା, ଯେହେତୁ ପଇସା ଦେଇକିନା ଅଣା ହେଇଛି। ସୋ ଫାଇନାଲି ଏକ୍ସପେନ୍ସିଭ୍ ବରା ଖାଇସାରିଲି। ଏବେ ଟିକେ ଫ୍ରୁଟ୍ସ ଖାଏ, ଆପେଲ୍ ସବୁଠୁ ଆଜ୍ଞା ବେଷ୍ଟ। ଯଦି ଆପଣମାନେ ଫାଷ୍ଟିଂ କରୁଛନ୍ତି, ତ ଫ୍ରୁଟ୍ସ ବହୁତ ସାରା ଖାଆନ୍ତୁ, ସେଇଟା ହେଲା ବେଷ୍ଟ। କିଛି ବି ବାହାରୁ ମଗାନ୍ତୁନି, ଆଉ ଯଦି ପାରୁଛନ୍ତି ନିଜେ କିଛି ବନେଇକିନା ଖାଆନ୍ତୁ ସାବୁଦାନାରେ। କିଛି ବି ବାହାରୁ ପଇସା ନଷ୍ଟ କରନ୍ତୁନି ଆଉ ମୋ ଭଳିଆ ଫସନ୍ତୁନି। ଏତେ ଏକ୍ସପେନ୍ସିଭ୍ ମୁଁ ବରା ଆଜି ଖାଇଲି ଯେ ମୁଁ ମୋ ଜୀବନରେ କେବେ ଭୁଲିବିନି। ସୋ ସ୍ପେଶିଆଲି ଇଦ୍ ପାଇଁ ମୁଁ ବନେଇଛି ସିମେଇ ବନେଇଛି, ସିମେଇ କ୍ଷୀରି। ତ ଚାଲନ୍ତୁ, ମୁଁ ଏବେ ସେ ଆସିଗଲେଣି, ତ ତାଙ୍କୁ ଟେଷ୍ଟ କରାଇବା କେମିତି ହେଇଛି। ତମ ପାଇଁ ସିମେଇ କ୍ଷୀରି।
ସିମେଇ କ୍ଷୀରି।
ଇଦ୍ ସ୍ପେଶିଆଲ।
ଇଦ, ଇଦ ମୁବାରକ।
ଦେଖ, ଚିନି ଫିନି ସବୁ ଠିକ୍ ଅଛି ନା?
ବଢ଼ିଆ ହେଇଛି, ଭେରି ଗୁଡ୍।
ସୋ ଆଜି ଇଦ୍ ସ୍ପେଶିଆଲ ପାଇଁ ମୁଁ ଆଜି ବନେଇଛି ଭେଜ୍ ପୁଲାଉ ଆଉ ତା ସହିତ ରାଇତା। ଆଜି ଇଦ୍ ସ୍ପେଶିଆଲ।
ସ୍ପେଶାଲ ଭେଜ୍ ବିରିୟାନୀ। ନବରାତ୍ରି ଟାଇମ୍ରେ ତ ନନଭେଜ୍ ଖାଇ ହେଉନି 9 ଦିନରୁ, ଭେଜ୍ ବା।
ବଢ଼ିଆ ହେଇଛି, ସତରେ କହୁଛ ନା? ଓକେ।
ମାମା, ମାମା, ମୁଁ କହିବି।
କ'ଣ କହିବୁ ତୁ, କହୁନୁ।
ମୁଁ ବିରିୟାନୀ ଖାଇ।
ତୋ ବିରିୟାନୀ ଆସୁଛି।